ହ୍ୟାଲୋ ପିଲାମାନେ, ତୁମେମାନେ ପୂର୍ବରୁ ଦ୍ୱିଘାତ ସମୀକରଣର ମୂଳ ଓ ମୂଳଦ୍ୱୟର ସ୍ୱରୂପ ବିଷୟରେ ଜାଣିଛ। ଆଜି ଆମେ ମୂଳ ଓ ସହଗ ମଧ୍ୟରେ ଥିବା ସମ୍ପର୍କ ଏବଂ ମୂଳଦ୍ୱୟ ଦତ୍ତ ଥିଲେ ଦ୍ୱିଘାତ ସମୀକରଣ କିପରି ଗଠନ କରିବା ତାହା ଜାଣିବା। ତେବେ ଆଜି ଆମର ଆଲୋଚ୍ୟ ବିଷୟ ହେଉଛି, ତାହେଲେ ଆସ ପିଲାମାନେ, ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଓ ସହଗ ମଧ୍ୟରେ କି ସମ୍ପର୍କ ରହିଛି ତାହା ଆମେ ଜାଣିବା। ଆମେ ଜାଣିଛେ ଦ୍ୱିଘାତ ସମୀକରଣର ସାଧାରଣ ରୂପଟି ax square plus bx plus c equal to 0, ଯେଉଁଠାରେ a not equal to 0 ର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଦ୍ୱିଘାତ ସୂତ୍ର ଅନୁଯାୟୀ alpha is equal to minus b plus root over b square minus 4ac by 2a ଏବଂ beta is equal to minus b minus root over b square minus 4ac by 2a। ବର୍ତ୍ତମାନ ଯଦି ଆମେ ଆଲଫା ଓ ବିଟାକୁ ଯୋଗ କରିବା ତାହେଲେ କଣ ପାଇବା ଆମେ ଦେଖିବା। ଅତଏବ ଆଲଫା ପ୍ଲସ୍ ବିଟା, ଆଲଫାର ମୂଲ୍ୟ minus b plus root over b square minus 4ac by 2a, ସେଥିରେ ଆମେ ଯୋଗ କରିବା ବିଟାର ମୂଲ୍ୟ minus b minus root over b square minus 4ac by 2a। ବର୍ତ୍ତମାନ ଏ ଦୁଇଟି ପଦକୁ ମିଶାଇବା ପାଇଁ ଆମେ ଲସାଗୁ ନିର୍ଣ୍ଣୟ କରିବା, ଯେଉଁଠିକି ଆମର ଲସାଗୁ ହେଲା 2a। ଯେହେତୁ ଉଭୟର ହର ସମାନ ଏବଂ ଲସାଗୁ ସମାନ, ଲବ ଗୁଡ଼ିକୁ ମଧ୍ୟ ସେଇଭଳି ଲେଖିଦେବା, minus b plus root over b square minus 4ac minus b minus root over b square minus 4ac। ବର୍ତ୍ତମାନ ଯଦି ଆମେ ଯୋଗ କରିବା ତାହେଲେ ଆମର plus root over b square minus 4ac ଏବଂ minus root over b square minus 4ac କଟିଯିବ, ଯାହାଫଳରେ ଆମେ ପାଇବା କ'ଣ minus b minus b minus 2b by 2a। ବର୍ତ୍ତମାନ ଆମେ 2 ଆଉ 2କୁ କ୍ୟାନସେଲ କଲେ ପାଇବା ମାଇନସ୍ ବି ବାଇ ଏ। ତେଣୁ ଆମେ ପାଇଲେ ମୂଳଦ୍ୱୟର ସମଷ୍ଟି is equal to minus b ହେଉଛି ଆମର x ର ସହଗ, ତେଣୁ ଆମେ ଏଠି ଲେଖିବା x ର ସହଗ ବାଇ a ହେଉଛି x square ର ସହଗ ବାଇ x square ର ସହଗ। ଏଇଭଳି ଭାବରେ ଆମେ ମୂଳଦ୍ୱୟର ସମଷ୍ଟି ପାଇଲେ ମାଇନସ୍ ଅଫ x ର ସହଗ ବାଇ x square ର ସହଗ। ପିଲାମାନେ, ଆମେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଯୋଗଫଳ କଣ ହବ ଜାଣିଲେ। ବର୍ତ୍ତମାନ ଆସ ଆମେ ମୂଳଦ୍ୱୟର ଗୁଣଫଳ କଣ ହବ ତାହା ଜାଣିବା। Alpha is equal to minus b plus root over b square minus 4ac by 2a ଏବଂ beta equal to minus b minus root over b square minus 4ac by 2a। ଅତଏବ ଆଲଫା ଇଣ୍ଟୁ ବିଟା, ଆଲଫା ବଦଳରେ ଆମେ ଲେଖିବା minus b plus root over b square minus 4ac by 2a into beta ବଦଳ ଲେଖିବା minus b minus root over b square minus 4ac by 2a। ବର୍ତ୍ତମାନ ଆମେ ଏଇ ଦୁଇଟିକୁ ଗୁଣନ କରିବା, Minus b plus root over b square minus 4ac into minus b minus root over b square minus 4ac by 2a କୁ 2a ଦ୍ୱାରା ଗୁଣନ କଲେ ଆମେ ପାଇବା 4a square। ବର୍ତ୍ତମାନ ଦେଖ ପିଲାମାନେ, ଏଇ ଯୋଉ ପଦ ମାଇନସ୍ ବି ରହିଛି ତାକୁ ଯଦି ଆମେ ଏ ନେବା ଏବଂ ପରବର୍ତ୍ତୀ ପଦ ଯାହାକି root over b square minus 4ac ତାକୁ ଯଦି ବି ନେବା, ତାହେଲେ ଆମେ ପାଇବା a plus b into a minus b। କହିଲ ପିଲାମାନେ, ଏ ପ୍ଲସ୍ ବି କୁ ଏ ମାଇନସ୍ ବି ରେ ଗୁଣନ କଲେ ଆମେ କଣ ପାଇବା? ହଁ, ଆମେ ପାଇବା a square minus b square। ଅତଏବ ଏଠାରେ ଆମର ଏ ସ୍କୋୟାର ବଦଳରେ ଆମେ ଲେଖିପାରିବା ମାଇନସ୍ ବି ର whole square minus b square ବଦଳରେ ଲେଖିବା root over b square minus 4ac ର ହୋଲ ସ୍କୋୟାର ବାଇ 4 ଏ ସ୍କୋୟାର। ଫଳରେ ଆମେ ପାଇବା ମାଇନସ୍ ବି ର ସ୍କୋୟାର ପ୍ଲସ୍ ବି ସ୍କୋୟାର ଏବଂ ଏଠାରେ root over b square minus 4ac ର ବର୍ଗ ନେଲେ ଆମେ ପାଇବା ବି ସ୍କୋୟାର ମାଇନସ୍ 4ac by 4 a square। ଫଳରେ ଆମେ ପାଇବା b square minus b square minus into minus plus 4ac by 4 a square। ଯୋଗ କଲେ ଆମେ ପାଇବା ବି ସ୍କୋୟାର କୁ ମାଇନସ୍ ବି ସ୍କୋୟାର କ୍ୟାନସେଲ ହେଲା, ଆଉ ରହିଲା 4ac by 4 a square। A square ବଦଳରେ ଆମେ ଏ ଇଣ୍ଟୁ ଏ ଲେଖିପାରିବା। ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ 4 ଆଉ 4 ଏ କ୍ୟାନସେଲ ହେଲା, ଆଉ ରହିଲା ସି ବାଇ ଏ। ଅତଏବ ଆମେ ବୀଜଦ୍ୱୟର ଗୁଣଫଳ ବା ଆଲଫା ଇଣ୍ଟୁ ବିଟା ପାଇଲେ ସି ବାଇ ଏ। ତେଣୁ ଆମେ ଲେଖିବା ଅତଏବ ମୂଳଦ୍ୱୟର ଗୁଣଫଳ। ତୁମେ ଜାଣ ପିଲାମାନେ, ଦ୍ୱିଘାତ ସମୀକରଣର ସି ହେଉଛି ଧ୍ରୁବକ ପଦ, ତେଣୁ ଆମେ ଏଠାରେ ଲେଖିବା ଧ୍ରୁବକ ପଦ ବାଇ ଏ ହେଲା ଏକ୍ସ ସ୍କୋୟାରର ସହଗ। ଅତଏବ ଆମେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଗୁଣଫଳ ରୂପେ ପାଇଲେ ଧ୍ରୁବକ ପଦ ବାଇ ଏକ୍ସ ସ୍କୋୟାରର ସହଗ। ପିଲାମାନେ, ଆମେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା କ'ଣ ହବ ଜାଣିଲେ। ବର୍ତ୍ତମାନ ଆମେ ଆଲଫା ମାଇନସ୍ ବିଟା କ'ଣ ହବ ଜାଣିବା। ଏଇ ଆଲଫା ମାଇନସ୍ ବିଟା ନିର୍ଣ୍ଣୟ କରିବା ପାଇଁ ଆମକୁ ପ୍ରଥମେ ଆଲଫା ମାଇନସ୍ ବିଟାର ହୋଲ ସ୍କୋୟାର ନିର୍ଣ୍ଣୟ କରିବାକୁ ହବ, ଯାହାକି ଆମେ ପୂର୍ବରୁ ଜାଣିଥିବା ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ଅନୁଯାୟୀ ହବ। ଆଚ୍ଛା କହିଲ ପିଲାଏ, ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର କ'ଣ? ହଁ, ଗୋଟିଏ ସୂତ୍ର ହେଲା ଏ ସ୍କୋୟାର ମାଇନସ୍ 2 ab plus b square ଏବଂ ଅନ୍ୟଟି ହେଲା ଏ ପ୍ଲସ୍ ବି ର ହୋଲ ସ୍କୋୟାର ମାଇନସ୍ 4 ଏ ବି। ତେଣୁ ଆମେ ଆଲଫା ମାଇନସ୍ ବିଟାର ହୋଲ ସ୍କୋୟାର ସୂତ୍ର ପ୍ରଥମେ ନିର୍ଣ୍ଣୟ କରିବା। ଆଲଫା ମାଇନସ୍ ବିଟାର whole square equal to alpha plus ବିଟାର whole square minus 4 alpha beta। ଆମେ ପୂର୍ବରୁ ଆଲଫା ପ୍ଲସ୍ ବିଟା ନିର୍ଣ୍ଣୟ କରିଛେ, ଯାହାକି ମାଇନସ୍ ବି ବାଇ ଏ। ତେଣୁ ଆଲଫା ପ୍ଲସ୍ ବିଟାର ହୋଲ ସ୍କୋୟାର ହେବ ମାଇନସ୍ ବି ବାଇ ଏ ର ହୋଲ ସ୍କୋୟାର ମାଇନସ୍ 4 ଆଲଫା ବିଟା ବଦଳରେ ଆମେ ଲେଖିବା ସି ବାଇ ଏ। ବର୍ତ୍ତମାନ ଆମେ ପାଇବା ମାଇନସ୍ ବି ବାଇ ଏ ର whole square is equal to b square by a square minus 4 into c by a, 4 c by a। ଲସାଗୁ ବାହାର କରିବା ଏ ସ୍କୋୟାର, ଏ ସ୍କୋୟାର କୁ ଏ ସ୍କୋୟାର ଦ୍ୱାରା ଭାଗ କଲେ 1, 1 କୁ ବି ସ୍କୋୟାର ଗୁଣିଲେ ବି ସ୍କୋୟାର ଏବଂ ଏ ସ୍କୋୟାର କୁ ଏ ଦ୍ୱାରା ଭାଗ କଲେ ଆମେ ପାଇବା ଏ, ତାକୁ 4 ସି ରେ ଗୁଣିଲେ ଆମେ ପାଇବା 4 ଏ ସି। ବର୍ତ୍ତମାନ ଆମେ ଆଲଫା ମାଇନସ୍ ବିଟାର ହୋଲ ସ୍କୋୟାର ପାଇଲେ ବି ସ୍କୋୟାର ମାଇନସ୍ 4 ଏ ସି ବାଇ ଏ ସ୍କୋୟାର। ଏଥିରୁ ଆମେ ଆଲଫା ମାଇନସ୍ ବିଟା ପାଇବା root over b square minus 4ac by a square, ଯାହାକି plus or minus root over b square minus 4ac by a ସ୍କୋୟାରର ବର୍ଗମୂଳ ଆମେ ପାଇବା ଏ। ଅତଏବ ପିଲାମାନେ, ଆଲଫା ମାଇନସ୍ ବିଟା ଆମେ କ'ଣ ପାଇଲେ? Plus or minus root over b square minus 4ac by a। ସେଇଭଳି ଆମେ alpha square plus beta square ମଧ୍ୟ ନିର୍ଣ୍ଣୟ କରିପାରିବା। ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାର, ଯାହାକି a square plus b square ସୂତ୍ର ଉପରେ ଆଧାରିତ। A square plus b ସ୍କୋୟାରର ସୂତ୍ର କ'ଣ? ଦୁଇଟି ସୂତ୍ର ଅଛି, ସେଥିମଧ୍ୟରୁ ଆମେ ଗୋଟିଏ ସୂତ୍ର ନେବା, ଏ ପ୍ଲସ୍ ବି ର ହୋଲ ସ୍କୋୟାର ମାଇନସ୍ 2ab, କାରଣ ଆମକୁ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଜଣାଅଛି। ତେଣୁ ଏଠାରେ alpha square plus beta square is equal to ଆମେ ଲେଖିବା ଆଲଫା ପ୍ଲସ୍ ବିଟାର ହୋଲ ସ୍କୋୟାର ମାଇନସ୍ 2 ଆଲଫା ବିଟା। ପିଲାମାନେ, ତୁମେ ପୂର୍ବରୁ ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟାର ମୂଲ୍ୟ ଜାଣିଛ। ତେଣୁ ଆମେ ଲେଖିବା ମାଇନସ୍ ବି ବାଇ ଏ ର ହୋଲ ସ୍କୋୟାର ମାଇନସ୍ 2 alpha beta c by a। କ'ଣ ପାଇବା ଆମେ? B square by a square minus 2 c by a। ଲସାଗୁ ବାହାର କଲେ ଆମେ ପାଇବା ଏ ସ୍କୋୟାର, ଏ ସ୍କୋୟାରକୁ ଏ ସ୍କୋୟାର ଦ୍ୱାରା ଭାଗ କଲେ 1, ତେଣୁ ଏହା ହେବ ବି ସ୍କୋୟାର। ଏ ସ୍କୋୟାରକୁ ଏ ଭାଗ କଲେ ଏ, 2 ସି ରେ ଗୁଣିଲେ ହେବ 2 ଏ ସି। ଅତଏବ ପିଲାମାନେ, alpha square plus beta square is equal ଆମେ ପାଇଲେ ବି ସ୍କୋୟାର ମାଇନସ୍ 2 a c by a square। ତେବେ ଆସ ପିଲାମାନେ, alpha square minus beta square କେତେ ହେବ ଆମେ ଜାଣିବା। Alpha square minus beta square କହିଲ ପିଲାଏ, a square minus b square ସୂତ୍ର କ'ଣ? A plus b into a minus b। ଅତଏବ alpha square minus beta square ହେବ alpha plus beta into alpha minus beta। Alpha plus ବିଟାର ମୂଲ୍ୟ ଆମେ ପୂର୍ବରୁ ଜାଣିଛେ ଏବଂ ଆଲଫା ମାଇନସ୍ ବିଟାର ମୂଲ୍ୟ ମଧ୍ୟ ଆମେ ଜାଣିଛେ। ତେଣୁ ଆମେ ଲେଖିବା ଆଲଫା ପ୍ଲସ୍ ବିଟା ବଦଳ ଲେଖିବା ମାଇନସ୍ ବି ବାଇ ଏ ଏବଂ ଆଲଫା ମାଇନସ୍ ବିଟା ବଦଳ ଲେଖିବା plus or minus root over b square minus 4 ac by a। ଉଭୟକୁ ଗୁଣିଲେ minus into plus minus, minus into minus plus। ତେବେ ଆମେ ଏହାକୁ ଏପରି ନ ଲେଖି ଲେଖିବା plus or minus b root over b square minus 4 ac by a into a, a square। ଅତଏବ alpha square minus beta square ହେଲା plus or minus b into root over b square minus 4 ac by a square। ତାହେଲେ ବର୍ତ୍ତମାନ ଆମେ alpha cube plus beta cube ନିର୍ଣ୍ଣୟ କରିବା। ଆଚ୍ଛା ପିଲାମାନେ, ତୁମେମାନେ a cube plus b କ୍ୟୁର ସୂତ୍ର ଜାଣିଛ? କହିଲ ଦେଖି, a cube plus b କ୍ୟୁର ସୂତ୍ର କ'ଣ? ହଁ, a cube plus b cube is equal to a plus b ର ହୋଲ କ୍ୟୁବ୍ ମାଇନସ୍ 3 a b into a plus b। ତେଣୁ alpha cube plus beta cube equal to ଆମେ ଲେଖିବା ଆଲଫା ପ୍ଲସ୍ ବିଟାର ହୋଲ କ୍ୟୁବ୍ ମାଇନସ୍ 3 alpha beta into alpha plus beta। Alpha plus beta ବଦଳରେ ଆମେ ଲେଖିବା ମାଇନସ୍ ବି ବାଇ ଏ ତାର ହୋଲ କ୍ୟୁବ୍ ମାଇନସ୍ 3 ଆଲଫା ବିଟା ବଦଳରେ c by a into alpha plus beta ବଦଳରେ ମାଇନସ୍ ବି ବାଇ ଏ। ଏଠାରେ ମାଇନସ୍ ର cube, minus into minus into minus, minus b cube by a cube, minus into minus plus 3 BC by A square. ଲସାଗୁ ବାହାର କରିବା। ଏ କ୍ୟୁ ଆଉ ଏ ସ୍କୋୟାରର ଲସାଗୁ ଏ କ୍ୟୁ, ଏ କ୍ୟୁ କୁ ଏ କ୍ୟୁ ଦ୍ୱାରା ଭାଗ କଲେ 1, ତାକୁ ଯଦି ଆମେ ମାଇନସ୍ ବି କ୍ୟୁରେ ଗୁଣିବା ତାହେଲେ ଆମେ ପାଇବା ମାଇନସ୍ ବି କ୍ୟୁ, ଏବଂ ଏ କ୍ୟୁ କୁ ଏ ସ୍କୋୟାର ଭାଗ କଲେ ଏ, ତାକୁ 3 ବି ସିରେ ଗୁଣିଲେ ଆମେ ପାଇବା 3 ଏ ବି ସି। ଅତଏବ alpha cube plus beta cube is equal to minus b cube plus 3 a b c by a cube. ତେବେ ଆସ ବର୍ତ୍ତମାନ alpha by beta plus beta by alpha କେତେ ହେବ ନିର୍ଣ୍ଣୟ କରିବା। Alpha by beta plus beta by alpha, ଲସାଗୁ ବାହାର କରିବା। ଆଲଫା ବିଟା, ଆଲଫା ବିଟାକୁ ବିଟା ଦ୍ୱାରା ଭାଗ କଲେ ଆମେ ପାଇବା ଆଲଫା, ଆଲଫାକୁ ଆଲଫାରେ ଗୁଣିଲେ ଆଲଫା ସ୍କୋୟାର, ସେହିପରି ଏଇଟି ହେବ ବିଟା ସ୍କୋୟାର। ଅତଏବ ଆମେ ପାଇଲେ alpha square plus beta square by alpha beta. ପୂର୍ବରୁ ଜାଣିଥିବା ସୂତ୍ର ଅନୁଯାୟୀ alpha square plus beta square ବଦଳରେ ଆମେ ଲେଖିପାରିବା ଆଲଫା ପ୍ଲସ୍ ବିଟାର ହୋଲ ସ୍କୋୟାର ମାଇନସ୍ 2 alpha beta by alpha beta. ଆମେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଜାଣିଛେ, ଆଲଫା ବିଟାର ମୂଲ୍ୟ ମଧ୍ୟ ଜାଣିଛେ। ଅତଏବ ଆମେ ଲେଖିବା ମାଇନସ୍ ବି ବାଇ ଏ ର ହୋଲ ସ୍କୋୟାର ମାଇନସ୍ 2 ଆଲଫା ବିଟା ହେଲା c by a by alpha beta c by a, minus b by a ର whole square equal to b square by a square minus 2 c by a whole by c by a, which is equal to a square ଆଉ a ର ଲସାଗୁ a square। ତେଣୁ ଆମେ ପାଇବା b square minus 2ac whole by c by a, ଯାହାକୁ ଆମେ ଲେଖିପାରିବା b square minus 2ac by a square into a by c। ଅତଏବ ଆମେ ପାଇବା b square minus 2ac by ac। ତେଣୁ ଆମର alpha by beta plus beta by alpha ଆମେ ପାଇଲେ b square minus 2ac by ac। ବର୍ତ୍ତମାନ ଆସ ମୂଳଦ୍ୱୟର ଯୋଗଫଳ ଓ ଗୁଣଫଳ ସମ୍ପର୍କିତ ଆଉ ଏକ ତଥ୍ୟ ଜାଣିବା। ଆଚ୍ଛା ପିଲାଏ, ax square plus bx plus c equal to 0, a not equal to 0 ର ମୂଳଦ୍ୱୟ ଆଲଫା ଓ ବିଟା। ମନେକର ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ, ତାହେଲେ କ'ଣ ହବ? ଆମେ ଲେଖିପାରିବା ଯେ ଅତଏବ alpha is equal to minus beta ବା alpha plus beta is equal to 0। ଆମେ ଜାଣିଛେ ଆଲଫା ପ୍ଲସ୍ ବିଟା ଯାହାକି minus b by a is equal to 0, which implies minus b equal to 0, which implies b equal to 0। ତେବେ ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ b equal to 0 ହବ। ସେହିପରି b equal to 0 ହେଲେ ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେବେ। ତେଣୁ ଆମେ ଲେଖିବା b equal to 0 ହେଲେ ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ। ତେବେ ଆସ ବର୍ତ୍ତମାନ ଜାଣିବା ମୂଳଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ହେଲେ କ'ଣ ହେବ। ମୂଳଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ଅର୍ଥାତ୍ ଗୋଟିଏ ମୂଳ ଆଲଫା ହେଲେ ଅନ୍ୟଟି 1 ବାଇ ଆଲଫା। ତେଣୁ ଆଲଫା ଇଣ୍ଟୁ ବିଟା, ଯାହାକି ଆଲଫା ଇଣ୍ଟୁ 1 ବାଇ ଆଲଫା ଗୁଣିଲେ ଆମେ ପାଇବା 1, which implies alpha into beta ଆମେ ଜାଣିଛେ c by a is equal to 1, which implies c is equal to a। ଅତଏବ ମୂଳଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ହେଲେ c equal to a ହେବ ବା c equal to a ହେଲେ ମୂଳଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ହେବେ। ତେଣୁ ଆମେ ଲେଖିବା c is equal to a ହେଲେ ମୂଳଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ। ବର୍ତ୍ତମାନ ଆସ ଜାଣିବା ମୂଳଦ୍ୱୟ ଦତ୍ତ ଥିଲେ ଦ୍ୱିଘାତ ସମୀକରଣ କିଭଳି ଗଠନ ହେବ। ଆଚ୍ଛା ପିଲାମାନେ, ଆମର ଦ୍ୱିଘାତ ସମୀକରଣଟି ax square plus bx plus c equal to 0, ଯେଉଁଠାରେ a not equal to 0। ଯଦି ଆମେ ଏହାର ଉଭୟ ପାର୍ଶ୍ୱକୁ a ଦ୍ୱାରା ଭାଗ କରିବା, ଭାଗ କଲେ ଆମେ ପାଇବା ax square plus bx plus c by a is equal to 0 by a. That implies ax square by a plus bx by a plus c by a is equal to 0। ଯାହାକି x square, ଏଇ ଯୋଉ ପ୍ଲସ୍ ଅଛି ପିଲାମାନେ, ମୁଁ ଆକୁ ଏଇଭଳି ଲେଖିବି minus into minus b by a into x plus c by a is equal to 0। ଆଚ୍ଛା କହିଲ ପିଲାଏ, ମାଇନସ୍ ବି ବାଇ ଏ କ'ଣ? ଆଲଫା ପ୍ଲସ୍ ବିଟା। ତେଣୁ ଆମେ ଏଠାରେ ଲେଖିବା x square minus alpha plus beta into x plus ସେଇଭଳି ସି ବାଇ ଏ କ'ଣ? Alpha into beta is equal to 0। ଅତଏବ ଆମେ ଦ୍ୱିଘାତ ସମୀକରଣ ଯାହାକି ax square plus bx plus c equal to 0 ରୁ ପାଇଲେ x square minus alpha plus beta into x plus alpha into beta is equal to 0। ତେବେ ଆମେ ଲେଖିପାରିବା x square minus ମୂଳଦ୍ୱୟର ଯୋଗଫଳ ଇଣ୍ଟୁ x plus ମୂଳଦ୍ୱୟର ଗୁଣଫଳ is equal to 0। ତାହେଲେ ପିଲାମାନେ, ମୂଳଦ୍ୱୟ ଦତ୍ତ ଥିଲେ ଦ୍ୱିଘାତ ସମୀକରଣଟି କ'ଣ ହେବ? ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ଯୋଗଫଳ ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ ଟୁ 0। ତାହେଲେ ଆସ ଏ ସମ୍ପର୍କିତ କିଛି ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା, ଯଦି 2x square ମାଇନସ୍ 6x plus 3 is equal to 0 ହୁଏ ଓ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha by beta plus beta by alpha plus 3 into 1 by alpha plus 1 by beta plus 2 alpha beta is equal to 13। ବର୍ତ୍ତମାନ ଆମେ ସମାଧାନ କରିବା। ଆମର ସମୀକରଣଟି ହେଲା 2x square minus 6x plus 3 is equal to 0। ଏଠାରେ a is equal to 2, b is equal to minus 6 ଏବଂ c is equal to 3। ବର୍ତ୍ତମାନ ଆମେ ଆଲଫା ପ୍ଲସ୍ ବିଟା ନିର୍ଣ୍ଣୟ କରିବା। ଆଲଫା ପ୍ଲସ୍ ବିଟାର ସୂତ୍ର ଆମେ ଜାଣିଛେ ମାଇନସ୍ ବି ବାଇ ଏ, ତେଣୁ ଆମେ ଏଠାରେ ଲେଖିବା minus b by a minus b minus 6 by a 2, ଯାହାକି 6 ବାଇ 2 ବା 3 ହେବ। ସେହିପରି alpha into beta is equal to c by a which is equal to 3 by 2। ବର୍ତ୍ତମାନ ଆମର LHS ଟି ହେଲା alpha by beta plus beta by alpha plus 3 into 1 by alpha plus 1 by beta plus 2 alpha beta which is equal to, ପ୍ରଥମେ ଆମେ ଏ ଦୁଇଟି ପଦକୁ ମିଶାଇବା, ଲସାଗୁ ବାହାରିବ ଆଲଫା ବିଟା ଏବଂ ଆମେ ପାଇବା alpha square plus beta square by alpha beta। ସେଇଭଳି ଦ୍ୱିତୀୟ ପଦକୁ ମିଶାଇବା, 3 ଇଣ୍ଟୁ ଲସାଗୁ ଆଲଫା ବିଟା ଏବଂ ଆମେ ପାଇବା alpha plus beta by alpha beta। ତୃତୀୟ ପଦଟି ହେଲା 2 alpha beta is equal to alpha square plus beta square ବଦଳରେ ଆମେ ଲେଖିପାରିବା ଆଲଫା ପ୍ଲସ୍ ବିଟାର ହୋଲ ସ୍କୋୟାର ମାଇନସ୍ 2 alpha beta by alpha beta plus 3 into alpha plus beta by alpha beta plus 2 alpha beta is equal to alpha plus beta ବଦଳରେ ଆମର ମୂଲ୍ୟ ହେଲା 3, ତେଣୁ ଆଲଫା ପ୍ଲସ୍ ବିଟାର ହୋଲ ସ୍କୋୟାର ହେବ 3ର ସ୍କୋୟାର ମାଇନସ୍ 2 ଇଣ୍ଟୁ ଆଲଫା ବିଟା 3 ବାଇ 2 ବାଇ ଆଲଫା ବିଟା 3 ବାଇ 2 plus 3 into alpha plus beta 3 by alpha beta 3 by 2 plus 2 into alpha beta 3 by 2। ବର୍ତ୍ତମାନ ଆମେ ଏଠି 2 କି 2 କ୍ୟାନସେଲ କରିଦେବା ଏବଂ ଏଠାରେ ମଧ୍ୟ 2 କି 2 କ୍ୟାନସେଲ କରିଦେବା, ଯାହାଫଳରେ ଆମେ ପାଇବା 3ର ସ୍କୋୟାର 9 ମାଇନସ୍ 3 ବାଇ 3 ବାଇ 2 ପ୍ଲସ୍ 3 ଇଣ୍ଟୁ 3, ଯେଉଁ ବାଇ 3 ବାଇ 2 ଅଛି ତାକୁ ଆମେ ଲେଖିପାରିବା ଇଣ୍ଟୁ 2 ବାଇ 3 ପ୍ଲସ୍ 3। ବର୍ତ୍ତମାନ ଆମେ ଏଇ 3 କି 3 କ୍ୟାନସେଲ କରିଦେବା, 6 ଇଣ୍ଟୁ 2 ବାଇ 3 ପ୍ଲସ୍ 3 ଇଣ୍ଟୁ 2 6 ପ୍ଲସ୍ 3। ବର୍ତ୍ତମାନ ଆମେ 6କୁ 3 ଦ୍ୱାରା ଭାଗ କରିପାରିବା 2, ଯାହାଫଳରେ ଆମେ ପାଇବା 2 ଗୁଣନ 2 4 ପ୍ଲସ୍ 6 ପ୍ଲସ୍ 3 ଯୋଗ କଲେ ଆମେ ପାଇବା 13, ଯାହାକି ଆମର RHS ସହିତ ସମାନ। ତାହେଲେ ଆସ ପିଲାମାନେ, ତୁମର ପରୀକ୍ଷା ଉପଯୋଗୀ ପ୍ରଶ୍ନଟିଏ ସମାଧାନ କରିବା। ପ୍ରଶ୍ନଟି ହେଲା, ଯଦି ax square plus bx plus c is equal to 0, ଯେଉଁଠାରେ a not equal to 0ର ଗୋଟିଏ ମୂଳ ଅନ୍ୟଟିର 4 ଗୁଣ ହେଲେ ପ୍ରମାଣ କର 4b square is equal to 25ac। ତାହେଲେ ଆସ ସମାଧାନଟି କରିବା। ଆମର ସମୀକରଣଟି ହେଲା ax square plus bx plus c is equal to 0। ମନେକର ମୂଳଦ୍ୱୟ ଆଲଫା ଓ ବିଟା। ତେବେ ପିଲାମାନେ, ଆମକୁ ପ୍ରଶ୍ନରେ କ'ଣ ଦିଆଯାଇଛି? ଗୋଟିଏ ମୂଳ ଅନ୍ୟଟିର 4 ଗୁଣ। ତେବେ ଆମେ ଲେଖିପାରିବା ପ୍ରଶ୍ନାନୁସାରେ ଆଲଫା is equal to 4 beta. ବର୍ତ୍ତମାନ ଆମେ ମୂଳଦ୍ୱୟର ଯୋଗଫଳ ନିର୍ଣ୍ଣୟ କରିବା। ଅତଏବ ଆଲଫା ପ୍ଲସ୍ ବିଟା, ଯାହାର ସୂତ୍ର minus b by a, which implies alpha is equal to ଆମର 4 ବିଟା। ତେଣୁ ଆମେ ଏଠାରେ ଲେଖିବା 4 beta plus beta is equal to minus b by a। ତେବେ ଆମେ କ'ଣ ପାଇବା? 4 ବିଟା ଓ ବିଟାର ଯୋଗଫଳ ହେଲା 5 beta is equal to minus b by a, ଯେଉଁଠାରୁ ଆମେ ପାଇବା ବିଟାର ମୂଲ୍ୟ ମାଇନସ୍ ବି ବାଇ 5 ଏ। ଅତଏବ ଆଲଫା ଇକ୍ୱାଲ ଟୁ 4 beta is equal to 4 into minus b by 5 a। ତେଣୁ ଆମେ ଆଲଫାର ମୂଲ୍ୟ ପାଇବା ମାଇନସ୍ 4 ବି ବାଇ 5 ଏ। ବର୍ତ୍ତମାନ ଆମର ଆଲଫା ମାଇନସ୍ 4 ବି ବାଇ 5 ଏ ଏବଂ ବିଟା ମାଇନସ୍ ବି ବାଇ 5 ଏ। ବର୍ତ୍ତମାନ ଆମେ ମୂଳଦ୍ୱୟର ଗୁଣଫଳ ନିର୍ଣ୍ଣୟ କରିବା। Alpha into beta is equal to c by a। ଆଲଫାର ମୂଲ୍ୟ ମାଇନସ୍ 4 ବି ବାଇ 5 ଏ ଇଣ୍ଟୁ ବିଟାର ମୂଲ୍ୟ ମାଇନସ୍ ବି ବାଇ 5 a is equal to c by a। ଉଭୟକୁ ଗୁଣିଲେ ଆମେ ପାଇବା ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ 4 ବି ଇଣ୍ଟୁ ବି 4 ବି ସ୍କୋୟାର ବାଇ 5 ଏ ଇଣ୍ଟୁ 5 ଏ 25 a square is equal to c by a, which implies ଆମକୁ ଯେହେତୁ 4 ବି ସ୍କୋୟାରର ମୂଲ୍ୟ ଆବଶ୍ୟକ ଅଛି, ଆମେ ଏଠାରେ 4 ବି ସ୍କୋୟାର ଲେଖିବା ଏବଂ 25 ଏ ସ୍କୋୟାରକୁ ସି ସହିତ ବଜ୍ରଗୁଣନ କଲେ ଆମେ ପାଇବା ସି ଇଣ୍ଟୁ 25 a square by a, which is equal to 25 AC। ଅତଏବ ଆମକୁ ଏଠାରେ ମିଳିଲା 4 b square is equal to 25 AC। ପ୍ରମାଣିତ। ବର୍ତ୍ତମାନ ପରୀକ୍ଷା ଉପଯୋଗୀ ଆଉ ଗୋଟିଏ ସଂକ୍ଷିପ୍ତ ପ୍ରଶ୍ନ, ଆସ ସମାଧାନ କରିବା। ପ୍ରଶ୍ନଟି ହେଲା, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 4 ଓ ଗୁଣଫଳ 5/2 ହେଲେ ସମୀକରଣଟି ନିର୍ଣ୍ଣୟ କର। ସମାଧାନ। ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 4 ଓ ଗୁଣଫଳ 5/2। ଅତଏବ ଦ୍ୱିଘାତ ସମୀକରଣଟି ଆମର ସୂତ୍ର ଅନୁଯାୟୀ ହେବ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0, implies x square minus ମୂଳଦ୍ୱୟର ସମଷ୍ଟି 4 into x plus ମୂଳଦ୍ୱୟର ଗୁଣଫଳ 5/2 is equal to 0। ଲସାଗୁ ବାହାର କଲେ ଆମେ ପାଇବା 2, 2କୁ x ସ୍କୋୟାରରେ ଗୁଣିଲେ 2 ଏକ୍ସ ସ୍କୋୟାର, 2କୁ 4 ଏକ୍ସରେ ଗୁଣିଲେ 8 x plus 5 is equal to 0, which implies ସମୀକରଣଟି ହେଲା 2 ଏକ୍ସ ସ୍କୋୟାର ମାଇନସ୍ 8 ଏକ୍ସ ପ୍ଲସ୍ 5 is equal to 0। ଅତଏବ ଏଇଭଳି ଭାବେ ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଦେଇଥିଲେ ଆମେ ଦ୍ୱିଘାତ ସମୀକରଣଟି ଗଠନ କରିପାରିବା। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ, ମୂଳଦ୍ୱୟ ଦତ୍ତ ଥିଲେ ଦ୍ୱିଘାତ ସମୀକରଣର ଗଠନ। ତାହେଲେ ଆଜି ପାଇଁ ଏତିକି। Bye bye.